ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ପାଳିତ ହେଲା ଜିଲ୍ଲାସ୍ତରୀୟ ବିଶ୍ୱ ଦୃଷ୍ଟି ଦିବସ। ମହିଳା ସ୍ୱାସ୍ଥ୍ୟ କର୍ମୀଙ୍କ ଦ୍ୱାରା ଅନୁଷ୍ଠିତ ହେଲା ସଚେତନତା ଶୋଭାଯାତ୍ରା। ଶ୍ରୀ ଜୈନ ଶ୍ୱେତାମ୍ବର ତେରାପନ୍ଥୀ ମହିଳା ମଣ୍ଡଳ ପକ୍ଷରୁ ଅନୁଷ୍ଠିତ ହେଲା ପ୍ଲାଷ୍ଟିକ ମୁକ୍ତ ଭାରତ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ସାହିତ୍ୟ ପତ୍ରିକା ଅର୍ପଣର ଶାରଦୀୟ ବିଶେଷାଙ୍କ ଲୋକାର୍ପିତ। ବିଶିଷ୍ଟ କବି ଏବଂ ସାହିତ୍ୟିକଙ୍କ ଲେଖା ସମ୍ବଳିତ ଏହି ପତ୍ରିକା ପାଠକମାନଙ୍କ ମନକୁ ଛୁଇଁବ ବୋଲି ଆଶାବାଦୀ ଅତିଥି। ସ୍ୱଳ୍ପ ବର୍ଷା ଯୋଗୁଁ ଜିଲ୍ଲାର ଖରିଫ ଚାଷ କ୍ଷୟକ୍ଷତିକୁ ନେଇ ଉଦ୍ବେଗ। ବାଲେଶ୍ୱର ଜିଲ୍ଲାକୁ ମରୁଡ଼ି ଘୋଷଣା ଦାବିରେ ଜିଲ୍ଲାପାଳଙ୍କୁ ଭେଟିଲା ଅଖିଳ ଭାରତ କୃଷକ ସଭା। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲାସ୍ତରୀୟ ବିଶ୍ୱ ଦୃଷ୍ଟି ଦିବସ ଶୁକ୍ରବାର ଦିନ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ସକାଳେ ଏକ ସଚେତନତା ଶୋଭାଯାତ୍ରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରି ସହର ପରିକ୍ରମା କରିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବାନାର୍ଜୀ ପ୍ରସାଦ ଛୋଟରାୟ ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ବିଶ୍ୱ ଦୃଷ୍ଟି ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିବା ସହିତ ଶରୀରର ଅମୂଲ୍ୟ ଅଙ୍ଗ ଭାବେ ଚକ୍ଷୁର ଯତ୍ନ ନେବାକୁ ଶ୍ରୀ ବାନାର୍ଜୀ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏଡିଏମ୍ଓ ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ, ଚକ୍ଷୁ ବିଶେଷଜ୍ଞ ଡାକ୍ତର ସୁଜିତ ନାରାୟଣ ମହାପାତ୍ର, କୁଷ୍ଠରୋଗ ବିଶେଷଜ୍ଞ ଡାକ୍ତର ଅନ୍ତର୍ଜାମୀ ମିଶ୍ର, ଡିଟିଓ ଗିରୀଶ ଚନ୍ଦ୍ର ପତି, ଡିପିଏଚ୍ଓ ଡାକ୍ତର ସନ୍ଧ୍ୟାରାଣୀ ପଟ୍ଟନାୟକ, ଡିପିକେସିଓ ନରେଶ ଚନ୍ଦ୍ର ଦାସ, ରମଣୀକାନ୍ତ ଭଞ୍ଜ, ମନୋଜ କୁମାର ଦାସ ପ୍ରମୁଖ ଏହି ଶୋଭାଯାତ୍ରା ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଶୋଭାଯାତ୍ରା ଡାକ୍ତରଖାନାରୁ ବାହାରି ସହର ପରିକ୍ରମା କରିବା ସହ ପୁନଶ୍ଚ ଡାକ୍ତରଖାନାରେ ପହଞ୍ଚିଥିଲା।
ସର୍ବପ୍ରଥମ ଦର୍ଶନ ନୁହେଁ, ଫ୍ୟାସନ ଜରୁରୀ ମଧ୍ୟ। ନିୟମିତ ଚକ୍ଷୁ ପରୀକ୍ଷା ଅଟେ ଜୀବନ ସୁରକ୍ଷା। ଗାଡ଼ି ଚଳାଇଲା ବେଳେ ହେଲମେଟ ଓ ଚଷମା ପିନ୍ଧନ୍ତୁ। ଆଖିର ରକ୍ଷା, ଜୀବନ ସୁରକ୍ଷା।
ପରେ ସେଠାରେ ବରିଷ୍ଠ ନାଗରିକମାନଙ୍କ ଉଦ୍ଦେଶ୍ୟରେ ଏକ ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଥିଲା। ବିଶ୍ୱ ଦୃଷ୍ଟି ଦିବସ ଅବସରରେ ଆୟୋଜିତ ଏହି ଶିବିରରେ ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ରହି ଡାକ୍ତରଙ୍କ ଦ୍ୱାରା ଚକ୍ଷୁ ପରୀକ୍ଷା କରାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଶକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ସବୁ ମହଲରୁ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି। ଶ୍ରୀ ଜୈନ ଶ୍ୱେତାମ୍ବର ତେରାପନ୍ଥୀ ମହିଳା ମଣ୍ଡଳ ପକ୍ଷରୁ ବାଲେଶ୍ୱରରେ ପ୍ଲାଷ୍ଟିକ ମୁକ୍ତ ଭାରତ ସମ୍ପର୍କରେ ସଚେତନତା କରାଯାଇଥିଲା। ମହିଳା ମଣ୍ଡଳର ବାଲେଶ୍ୱର ଶାଖା କର୍ମକର୍ତ୍ତା ଏବଂ ସଦସ୍ୟମାନେ ସହରର ସିନେମା ଛକ ସମେତ ଅନ୍ୟାନ୍ୟ ସ୍ଥାନରେ ନୋ ପ୍ଲାଷ୍ଟିକ ପୋଷ୍ଟର ମାରିବା ସହିତ ରାସ୍ତାରେ ଯାତାୟାତ କରୁଥିବା ଲୋକମାନଙ୍କୁ ଏ ସମ୍ପର୍କରେ ସଚେତନ କରାଇଥିଲେ। ବିଶେଷ କରି ପ୍ଲାଷ୍ଟିକର ବହୁଳ ବ୍ୟବହାର ଯୋଗୁଁ ହେଉଥିବା ପ୍ରଦୂଷଣ ସମ୍ପର୍କରେ ସେମାନେ ଲୋକମାନଙ୍କୁ ବୁଝାଇବା ସହିତ ଏହାର ବ୍ୟବହାର କମ୍ କରିବାକୁ ପରାମର୍ଶ ଦେଇଥିଲେ। ପରେ ମହିଳା ମଣ୍ଡଳର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ବିଶେଷ କରି ପ୍ଲାଷ୍ଟିକ ବ୍ୟବହାର ଉପରେ ଅଙ୍କୁଶ କଡ଼ାକଡ଼ି କରିବା ଉପରେ ସେମାନେ ଗୁରୁତ୍ୱାରୋପ କରିଥିଲେ।
ये कार्यक्रम इसलिए कि जो सिंगल यूज प्लास्टिक से जो पर्यावरण को और जो अपने पशु पक्षी और सब जो नुकसान हो रहा है, उसको बचाने के लिए हम ये अभियान के इसमें मोदी जी की मुहिम भी शामिल है। आज हम लोग पर्यावरण के बारे में बताए, सिंगल यूज प्लास्टिक, प्लास्टिक की बोतल और सिंगल यूज प्लास्टिक पर ज्यादा विशेष तौर पर ध्यान दिया गया है। उससे हम सिंगल यूज प्लास्टिक की हम कपड़े की थैलियां वितरित करेंगे और उसके बाद में जो डिस्पोजल वगैरह जो यूज होता है, जैसे चाय की स्टॉल में जो डिस्पोजल गिलासों में चाय दी जाती है, उस वहां पे जाके वितरण करेंगे। कागज का जो गिलास बनी हुई होती है वो उनको देंगे और उनको समझाएंगे कि प्लास्टिक यूज करने से हमको कितना नुकसान होता है और कितनी बीमारियां होती है।
ସ୍ମାରକପତ୍ର ପ୍ରଦାନ ବେଳେ ମଣ୍ଡଳର ସଭାନେତ୍ରୀ ଉର୍ମିଳା ସିଂଘୀ, ସମ୍ପାଦକ ଅଞ୍ଜୁ ସିଂଘୀଙ୍କ ସମେତ ସରିତା ମାଲୋ, ସରିତା ମାଜୋ, ପୁଷ୍ପା ଧଧ୍ୱା, ଶର୍ମିଲା ମାଲୋ, ପ୍ରୀତି ମାଲୋ ପ୍ରମୁଖ ଉପସ୍ଥିତ ଥିଲେ। ପାର୍ବଣ ଅବସରରେ ବାଲେଶ୍ୱରରୁ ପ୍ରକାଶିତ ସାହିତ୍ୟ ପତ୍ରିକା ଅର୍ପଣର ଶାରଦୀୟ ବିଶେଷାଙ୍କ ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତ୍ରିକାକୁ ଉନ୍ମୋଚନ କରିଥିଲେ। ବିଶିଷ୍ଟ ସାହିତ୍ୟିକ ଏବଂ କବିଙ୍କ ଉନ୍ନତମାନର ଲେଖା ସମ୍ବଳିତ ଏହି ପତ୍ରିକା ନିଶ୍ଚିତ ପାଠକମାନଙ୍କର ମନକୁ ଛୁଇଁବ ବୋଲି ଏସ୍ପି ଆଶା ପ୍ରକାଶ କରିଥିଲେ।
This inaugurated this beautiful magazine, Arpan, looks like what a beautiful collection of poetry and literature. I wish your team all the best.
On this very auspicious day.
ସମାଜସେବୀ ତଥା ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅର୍ପଣ ପତ୍ରିକାରେ ସ୍ଥାନିତ ପ୍ରତ୍ୟେକଟି ଗଳ୍ପ ଏବଂ କବିତା ବେଶ୍ ରୁଚିକର ହୋଇପାରିଛି ବୋଲି କହିଥିଲେ। ତେବେ ସାମ୍ପ୍ରତିକ ସମାଜରେ ଏକ ପତ୍ରିକାକୁ ନିୟମିତ ଭାବେ ପ୍ରକାଶ କରିବାରେ ନାନା ସମସ୍ୟା ଦେଖାଦେଉଥିବା ବେଳେ ଦୀର୍ଘ ଦିନ ଧରି ଏହାକୁ ଚଳାଇ ରଖିବା ବେଶ୍ ଦୁଃସାହପୂର୍ଣ୍ଣ ଉଦ୍ୟମ ବୋଲି ଶ୍ରୀମତୀ ଜେନା କହିଥିଲେ। ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, କବି ଗଗନ ସେଠୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶ୍ରୀଲିପ୍ତା ପବ୍ଲିକେସନର ମୁଖ୍ୟ ବଂଶୀଧର ଜେନା ଏଥିରେ ସଭାପତିତ୍ୱ କରିଥିବା ବେଳେ ଅର୍ପଣର ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚଳିତ ଖରିଫ ଋତୁରେ ସ୍ୱଳ୍ପ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରେ ହୋଇଥିବା ଆଶାତୀତ ଚାଷ କ୍ଷତିକୁ ନେଇ ଅଖିଳ ଭାରତ କୃଷକ ସଭା ପକ୍ଷରୁ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। କୃଷକ ସଭାର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ସ୍ୱଳ୍ପ ବର୍ଷାଜନିତ ଚାଷ କ୍ଷୟକ୍ଷତି ସମ୍ପର୍କରେ ଅବଗତ କରାଇଛନ୍ତି। ଧାନ, ପାନ ଏବଂ ମୀନର ଜିଲ୍ଲା ଭାବେ ବାଲେଶ୍ୱର ସମ୍ପ୍ରତି ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ଶିକାର ହୋଇଚାଲିଛି ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ବନ୍ୟା, ବାତ୍ୟା ସାଙ୍ଗକୁ ସ୍ୱଳ୍ପ ବୃଷ୍ଟି ଜିଲ୍ଲାର ଚାଷୀମାନଙ୍କୁ ତଳିତଳାନ୍ତ କରିଦେଇଥିବା ସେମାନେ ପ୍ରକାଶ କରିଥିଲେ। ତେବେ ଅନ୍ୟାନ୍ୟ ବର୍ଷ ତୁଳନାରେ ସ୍ୱଳ୍ପ ବର୍ଷା ଯୋଗୁଁ ଚଳିତ ଖରିଫ ଚାଷରେ ବ୍ୟାପକ କ୍ଷୟକ୍ଷତି ସମ୍ପର୍କରେ କୃଷକ ସଭା ପକ୍ଷରୁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଚଳିତ ବର୍ଷ ଆବଶ୍ୟକତାଠାରୁ ବହୁ କମ୍ ପରିମାଣର ବର୍ଷା ହେବା ଯୋଗୁଁ ଜିଲ୍ଲାର ରେମୁଣା, ସଦର, ବାହାନଗା, ସୋର, ନୀଳଗିରି, ଔପଦା ଏବଂ ସିମୁଳିଆ ପ୍ରଭୃତି ବ୍ଲକର 70ରୁ 80% ଚାଷ ଜମି ପଡ଼ିଆ ପଡ଼ିଥିବା ସେମାନେ କହିଥିଲେ। ତୁରନ୍ତ ଏହିସବୁ ବ୍ଲକଗୁଡ଼ିକୁ ମରୁଡ଼ି ଘୋଷଣା କରିବା ସହ ଚାଷୀମାନଙ୍କୁ ଆବଶ୍ୟକ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ କୃଷକ ସଭା ପକ୍ଷରୁ ଦାବି ହୋଇଛି।
ବାଲେଶ୍ୱର ଜିଲ୍ଲା ଏକ କୃଷିବହୁଳ ଜିଲ୍ଲା ଏବଂ 60ରୁ 70 ଲୋକ କୃଷି ଉପରେ ନିର୍ଭର କରନ୍ତି। ଏ ବର୍ଷ ଯେଉଁ ଅନିୟମିତ ବର୍ଷା ହେତୁ ବହୁ ଜମି ବାଲେଶ୍ୱର ଜିଲ୍ଲା ବିଭିନ୍ନ ବ୍ଲକରେ ପଡ଼ିଛି ଏବଂ ଯେଉଁ ଫସଲ ବର୍ତ୍ତମାନ ହେଇଛି, ସେ ଫସଲ ଯେଭଳି ଫଳିବା କଥା ତାହା ମଧ୍ୟ ଫଳିବ ନାହିଁ। ତେଣୁ ସମୁଦାୟ ବାଲେଶ୍ୱର ଜିଲ୍ଲାକୁ ମରୁଡ଼ି ଜିଲ୍ଲା ହିସାବରେ ଗ୍ରହଣ କରିବା ପାଇଁ ଆଜି ଏକ ଦାବିପତ୍ର, ବିଭିନ୍ନ ଦାବିକୁ ନେଇ ଦାବିପତ୍ର କଲେକ୍ଟରଙ୍କୁ ଦେବା।
ଏହି ଅବସରରେ କୃଷକ ସଭା ପକ୍ଷରୁ 11 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ପ୍ରଦାନ କରାଯାଇଥିଲା। ସ୍ମାରକପତ୍ର ପ୍ରଦାନ ବେଳେ ସଂଗଠନର ସଭାପତି କୈଳାସ ଚନ୍ଦ୍ର ପଣ୍ଡା, ଭାଗବତ ପ୍ରତିହାରୀ, ନିରଞ୍ଜନ ବାରିକ, ମାୟାଧର ନାୟକ, ଯତୀନ ପାତ୍ର ଏବଂ ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।